ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ନିଆଁରେ ପୋଡ଼ି ଯୁବତୀ ମୃତ, କାରଣ ଅସ୍ପଷ୍ଟ। ଶାନ୍ତିଲତା ନାମ୍ନୀ ଜଣେ ଯୁବତୀଙ୍କ ନିଆଁରେ ପୋଡ଼ି ହୋଇ ମୃତ୍ୟୁ ଘଟିବା ପରେ ଏକ ଅଭାବନୀୟ ତଥା ଦୁଃଖଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ସୀମାଞ୍ଚଳ ଥାନା ଅଧୀନସ୍ଥ ଓଲଙ୍ଗ ଗ୍ରାମରେ, ଯାହାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିବା ସହିତ ଘଟଣା ପଛର ରହସ୍ୟ ଜାଣିବା ପାଇଁ ଉତ୍ସୁକତା ସୃଷ୍ଟି ହୋଇ ଚର୍ଚ୍ଚାରେ ରହିଛି। ରିପୋର୍ଟ ଲେଖାଯିବା ପର୍ଯ୍ୟନ୍ତ ଏ ସମ୍ପର୍କରେ ଅଧିକ ସୂଚନା ମିଳିନଥିଲେ ମଧ୍ୟ ମୃତ ଯୁବତୀ ଓଲଙ୍ଗ ବେହେରା ସାହିର ଏବଂ ପୁରା ନାମ ଶାନ୍ତିଲତା ବେହେରା ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ଘର ଲୋକେ ଚାଷ କାମ ପାଇଁ ବିଲକୁ ଯାଇଥିବା ବେଳେ ତାଙ୍କ ଘର ଭିତରୁ ଏକ ଶବ୍ଦ ଓ ଚିତ୍କାର ଶୁଣି ଗ୍ରାମବାସୀ ସେଠାରେ ପହଞ୍ଚି ଘର ଭିତରେ କେହି ଜଣେ ଜଳି ଯାଉଥିବାର ଦେଖି ନିଆଁ ଲିଭାଇ ତାକୁ ଉଦ୍ଧାର ଚେଷ୍ଟା କରିଥିଲେ ମଧ୍ୟ ତା ପାଖକୁ ଯାଇପାରିନଥିଲେ। ଇତିମଧ୍ୟରେ କୌଣସି ଗ୍ରାମବାସୀ ଫୋନ୍ କରି ଅଗ୍ନିଶମ ବାହିନୀକୁ ଜଣାଇଥିବାରୁ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଯୁବତୀଟିର ମୃତ୍ୟୁ ହୋଇଯାଇଥିଲା। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଏ ପ୍ରକାର ମୃତ୍ୟୁ ପଛର ରହସ୍ୟ ଜାଣିବା ପାଇଁ ଗ୍ରାମବାସୀ ଉତ୍କଣ୍ଠିତ ଥିବା ସହିତ ତମାମ ଗାଁରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।